ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆସିଗଲା ଖୁସି ଖବର, ଖୁବ୍ ଶୀଘ୍ର ଜାନୁଆରୀ 2025ରୁ ସରକାର ଦେବାକୁ ଯାଉଛନ୍ତି ଗରିବ ଲୋକମାନଙ୍କୁ 1000 ଟଙ୍କା। ଏହି ବିଷୟରେ ଏ ଭିଡ଼ିଓଟି, ଆପଣ ଯଦି ଭିଡ଼ିଓରେ ନୂଆ ଆସିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି, ଯାହାଫଳରେ କୌଣସି ତଥ୍ୟ ଆପଣଙ୍କୁ ଅଛପା ରହିବ ନାହିଁ। ବର୍ତ୍ତମାନ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଏକ ନୂଆ ଯୋଜନା ଲଞ୍ଚ ହେବାକୁ ଯାଉଛି, ଯାହା ବର୍ତ୍ତମାନ ଗଣମାଧ୍ୟମର ଶୀର୍ଷକ ପାଲଟିଛି। ଆଉ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଘୋଷଣା କରିପାରନ୍ତି ରାସନ କାର୍ଡ଼ ହିତାଧିକାରୀ ମାନଙ୍କୁ 1000 ଟଙ୍କା। ଯେଉଁମାନେ ଆର୍ଥିକ ରୂପରେ ଦୁର୍ବଳ ଅଛନ୍ତି ଏବଂ ଯେଉଁମାନଙ୍କର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍, ସେମାନଙ୍କୁ ଖୁବ୍ ଶୀଘ୍ର ସରକାର ଜାନୁଆରୀ 2025 ତାରିଖରୁ 1000 ଟଙ୍କା ମାସିକ ସେମାନଙ୍କର ଆର୍ଥିକ ପରିସ୍ଥିତିର ସମାଧାନ ନିମନ୍ତେ ସ୍ୱାବଲମ୍ବୀ ବନିବା ପାଇଁ ସରକାର ଘୋଷଣା କରିପାରନ୍ତି ବୋଲି ଗଣମାଧ୍ୟମ ସୂତ୍ରରୁ ସୂଚନା ମିଳିଛି। ତେଣୁ ଆସିଗଲା ଖୁସି ଖବର, ଖୁବ୍ ଶୀଘ୍ର ସରକାର ଭୂମିହୀନ ହିତାଧିକାରୀଙ୍କୁ 4 ଡିସିମିଲ ଜାଗା ଦେବା ପାଇଁ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଘୋଷଣା। ଏହା ଆପଣମାନେ ହୁଏତ ଜାଣିଥିବେ, ଯେଉଁମାନେ ଭୂମିହୀନ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ପାଖରେ ଭୂମି ନାହିଁ, ଯେଉଁମାନଙ୍କ ପାଖରେ ଘର ଡିହ ନାହିଁ, ସେମାନଙ୍କୁ ରାଜ୍ୟ ସରକାର ଖୁବ୍ ଶୀଘ୍ର 4 ଡିସିମିଲ ଜାଗା ଦେବା ପାଇଁ ଯୋଜନା କରିଛନ୍ତି। ନା ଏ ସମ୍ପର୍କରେ ବିଧିବଦ୍ଧ ଘୋଷଣା ମଧ୍ୟ ହୋଇସାରିଛି। ମାସକ ମଧ୍ୟରେ ଏ ବିଷୟରେ ବର୍ତ୍ତମାନ ପର୍ଯ୍ୟାଲୋଚନା ଚାଲିଛି, ତାଲିମ ପ୍ରାପ୍ତ ଚାଲିଛି। ତାପରେ ସରକାର ଭୂମିହୀନ ହିତାଧିକାରୀଙ୍କୁ, ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରି 4 ଡିସିମିଲ ଜାଗା ପ୍ରଦାନ କରିବେ। ଯେଉଁମାନଙ୍କ ପାଖରେ ଘର ଡିହ ନାହିଁ ଆଉ ଯେଉଁମାନଙ୍କ ପାଖରେ 4 ଡିସିମିଲରୁ କମ୍ ଜାଗା ଅଛି, ମନେ କରନ୍ତୁ ଯେଉଁମାନଙ୍କ ପାଖରେ 1.5 ଡିସିମିଲ ଜାଗା କି 2 ଡିସିମିଲ ଜାଗା ଅଛି, ସେମାନଙ୍କୁ ଆଉ ଅଧିକ 2 ଡିସିମିଲ ଜାଗା ପ୍ରଦାନ କରି 4 ଡିସିମିଲ ଜାଗା ତାଙ୍କୁ ସମ୍ପୂର୍ଣ୍ଣ ପ୍ରଦାନ କରିବେ। ଯେଉଁ ଲୋକ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଜାଗା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସରକାରଙ୍କ ତରଫରୁ ଏହା ମଧ୍ୟ ନିର୍ଦ୍ଦେଶ ଅଛି, ସେ ସରକାରଙ୍କୁ ଉକ୍ତ ଜାଗା ଯଦି ଫେରାଇ ଦିଅନ୍ତି, ତାହେଲେ ତାଙ୍କୁ ସେହି ଜାଗାରେ ପୁନଶ୍ଚ 4 ଡିସିମିଲ ଜାଗା ମିଳିବ। ତ ଏହା ଥିଲା 4 ଡିସିମିଲ ଜାଗା ସରକାରଙ୍କର ଯେଉଁ ଯୋଜନା। ଖୁବ୍ ଶୀଘ୍ର ଆପଣମାନେ ଜାଣିଛନ୍ତି, ସରକାର ବିଭିନ୍ନ ଯୋଜନାକୁ ନେଇ ବଜେଟ୍ ଉପସ୍ଥାପନ କରିସାରିଛନ୍ତି। ଆପଣମାନେ ଜାଣିଛନ୍ତି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅସହାୟ, ବିକଳାଙ୍ଗ, ଅବିବାହିତ ମହିଳାମାନଙ୍କର ଯେଉଁ ମଧୁବାବୁ ପେନ୍ସନକୁ ନେଇ ଯେଉଁ ଭତ୍ତା ଘୋଷଣା କରିଥିଲେ, ତାହା ମଧ୍ୟ ଖୁସି ଖବର ମିଳିବାକୁ ଯାଉଛି। କାହିଁକିନା ସରକାର 100% ନିଶ୍ଚିତ ଭାବରେ ଜାନୁଆରୀ 2025 ମସିହାରୁ ସେମାନଙ୍କୁ ଭତ୍ତା ପ୍ରଦାନ କରିବାକୁ ଯାଉଛନ୍ତି। କାହିଁକିନା ଫେବୃଆରୀ 1 ତାରିଖରେ ପୁଣି ଆର୍ଥିକ ବଜେଟ୍ ପାସ୍ କରାଯିବ, ଆଉ ଏକ 2025-26 ବର୍ଷ ପାଇଁ ଆର୍ଥିକ ବଜେଟ୍ ପାସ୍ କରାଯିବ। ତେଣୁ ସରକାର ନିଶ୍ଚିତ ଭାବରେ 100%, 100% ଭତ୍ତା ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିବାକୁ ଜାନୁଆରୀ ମାସରୁ ଯାଉଛନ୍ତି। ତା ସହିତ ଆହୁରି ଅନେକ ଯୋଜନାର ଶୁଭାରମ୍ଭ, ଯେଭଳି କି ଜଣାପଡ଼ୁଛି ଆହୁରି 11 ଗୋଟି ଯୋଜନା ସରକାର ବର୍ତ୍ତମାନ ଘୋଷଣା କରିବେ। କେନ୍ଦ୍ର ସରକାର ବି ଯୋଜନା ଘୋଷଣା କରିବେ, ରାଜ୍ୟ ସରକାର ବି ଯୋଜନା ଘୋଷଣା କରିବେ। ଏହି ଯୋଜନା ଗୁଡ଼ିକ ମଧ୍ୟରେ ଆପଣମାନେ ଜାଣିଛନ୍ତି, ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ଯେ ଏଣିକି ପ୍ରତ୍ୟେକ ମାସରେ ଯେଉଁ ଆପଣମାନେ ଜାଣିଛନ୍ତି, ଯେଉଁ ରାସନ ସାମଗ୍ରୀ, ରାସନ କାର୍ଡ଼ ହିତାଧିକାରୀଙ୍କୁ ଯେଉଁ ରାସନ ସାମଗ୍ରୀ ମିଳୁଛି, ପ୍ରତି 3 ମାସରେ ଥରେ ରାସନ ସାମଗ୍ରୀ ମିଳୁଥିଲା। କିନ୍ତୁ ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି 3 ମାସ ବଦଳରେ ବର୍ତ୍ତମାନ ତାହା 1 ମାସ, ପ୍ରତ୍ୟେକ ମାସରେ ରାସନ ସାମଗ୍ରୀ, ପ୍ରତ୍ୟେକ ମାସରେ ରାସନ ସାମଗ୍ରୀ ସେମାନଙ୍କୁ ମିଳିବାକୁ ଯାଉଛି। କେବଳ ରାସନ ସାମଗ୍ରୀ ଚାଉଳ ନୁହେଁ, ତା ସହିତ ଗହମ ଏବଂ ଅନ୍ୟ 9 ଗୋଟି ଅତ୍ୟାବଶ୍ୟକ ଦ୍ରବ୍ୟ ଯେପରି ତେଲ, ଡାଲି, ଅଟା ଏବଂ ବିଭିନ୍ନ ପ୍ରକାର ଯେଉଁ ପୁଷ୍ଟିସାର ଜାତୀୟ ଖାଦ୍ୟ ସରକାର ଏହି ନୂଆ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ତା ସହିତ ଏବେ ଏକ ନୂଆ ଯୋଜନା ଯାହା ଜଣାପଡ଼ୁଛି, ବିଭିନ୍ନ ଗଣମାଧ୍ୟମ, ମିଡ଼ିଆ ଚ୍ୟାନେଲ୍ ଏବଂ ପେପର ମାଧ୍ୟମରେ ଯାହା ଖବର ପ୍ରକାଶ ପାଉଛି, ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏଇ 30 ତାରିଖ କି 31 ତାରିଖ, ଡିସେମ୍ବର 31 ତାରିଖ ଭିତରେ ଆର୍ଥିକ ଦୁର୍ବଳ ଶ୍ରେଣୀ, ଯାହା ଜଣାପଡ଼ୁଛି ଆର୍ଥିକ ଦୁର୍ବଳ ଶ୍ରେଣୀ ଯେଉଁମାନଙ୍କର ବାର୍ଷିକ ଆୟ 1 ଲକ୍ଷ ଟଙ୍କା।
କମ୍, ସେମାନଙ୍କୁ ଏଇ ଆମର 1000 ଟଙ୍କା ମାସିକ ପ୍ରଦାନ କରିବାକୁ ଯାଉଛନ୍ତି, ଯାହା ଗୋଟେ ସବୁଠାରୁ ବଡ଼ ଘୋଷଣା। ଯେଉଁମାନେ ପ୍ରକୃତରେ ଅନ୍ତ୍ୟୋଦୟ BPL card ହିତାଧିକାରୀ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ତ BPL card ଆଉ ନାହିଁ, BPL card ଜାଗାରେ ଅଲ୍ଟରନେଟ୍ ହୋଇ ଅନ୍ତ୍ୟୋଦୟ କାର୍ଡ଼ ଏବଂ ଆମର ଯେଉଁ ରାଜ୍ୟ ସୁରକ୍ଷା କାର୍ଡ଼ ଅଛି। ତେଣୁ ସରକାର କ'ଣ ଘୋଷଣା କରୁଛନ୍ତି, ଏକ ନିର୍ଦ୍ଦିଷ୍ଟ ଭାବରେ କୌଣସି ବିଧିବଦ୍ଧ ଘୋଷଣା ବର୍ତ୍ତମାନ ହୋଇନାହିଁ। ଯାହା ଗଣମାଧ୍ୟମ ସୂଚନା ଅନୁସାରେ ଜଣାପଡ଼ୁଛି, ଆର୍ଥିକ ଦୁର୍ବଳ ଶ୍ରେଣୀ କିମ୍ବା BPL ପରିବାରକୁ ଏହି ସୁଯୋଗ ମିଳିବାକୁ ଯାଉଛି। ସମସ୍ତ କୌଣସି ନିର୍ଦ୍ଦିଷ୍ଟ ରେସନ କାର୍ଡ଼ଧାରୀମାନଙ୍କୁ ଏହା ମିଳିବାକୁ ଯାଉଛି। ସମସ୍ତ ରେସନ କାର୍ଡ଼ଧାରୀକୁ ବୋଧହୁଏ ଏହା ମିଳିପାରେ ନାହିଁ। କେବଳ ଆର୍ଥିକ ଦୁର୍ବଳ ଶ୍ରେଣୀ BPL card ହିତାଧିକାରୀଙ୍କୁ ଏହି ସୁଯୋଗ ମିଳିବ। ତା ସହିତ ଏବଂ ଗହମ ଏବଂ ଚାଉଳ ପ୍ରତି ମାସରେ ସରକାର ଯୋଗାଇ ଦେବାକୁ ଯାଉଛନ୍ତି। 3 ମାସ ବଦଳରେ ପ୍ରତି ମାସ ସରକାର ଯୋଗାଇ ଦେବାକୁ ଯାଉଛନ୍ତି। ଏହା ଥିଲା ଆସନ୍ତା ଜାନୁଆରୀ ମାସ 2025 ମସିହାରେ ଆପଣମାନେ ଜାଣିଛନ୍ତି, ଆମର ଯେଉଁ CM କିଷାନ, ପୂର୍ବ ସରକାର ସମୟରେ ଯେଉଁ CM କିଷାନ ଯୋଜନା ଥିଲା, CM କିଷାନ ଯୋଜନା ବର୍ତ୍ତମାନ ସେପ୍ଟେମ୍ବର ମାସରେ ସରକାର ତା'ର କିସ୍ତି ପ୍ରଦାନ କରିଥିଲେ ଏବଂ ସେପ୍ଟେମ୍ବର ମାସରୁ ନୂଆ ଆବେଦନ କରିବା ପାଇଁ ସରକାର ମଧ୍ୟ ମାନେ ଆରମ୍ଭ କରିଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି। ଏହି CM କିଷାନରେ ଭୂମି, ଆପଣମାନେ ଜାଣିଥିବେ, ଭୂମିହୀନ ହିତାଧିକାରୀଙ୍କୁ ବାର୍ଷିକ 12,500 ଟଙ୍କା ମିଳୁଛି। ଏହି କ୍ରମରେ ଆପଣ ପ୍ରଥମ କିସ୍ତିରେ 5000, ଦ୍ୱିତୀୟ କିସ୍ତିରେ 5000 ଏବଂ ତୃତୀୟ କିସ୍ତିରେ 2500 ଟଙ୍କା ଭୂମିହୀନ ହିତାଧିକାରୀମାନେ ସରକାରଙ୍କ ଦ୍ୱାରା ପାଉଛନ୍ତି। ପୂର୍ବ ସରକାରଙ୍କ ଅମଳରେ କାଳିଆ ଯୋଜନାରେ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ CM କିଷାନ ଭୂମିହୀନ ହିତାଧିକାରୀଙ୍କୁ 5000 ଟଙ୍କା ପ୍ରଦାନ କରାଯାଏ। ସେହି କ୍ରମରେ ଆସନ୍ତା ଜାନୁଆରୀ ମାସ 2025ରେ CM କିଷାନ ଯୋଜନାରେ ଭୂମିହୀନ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର 5000 ଟଙ୍କା। ପୂର୍ବ ସରକାର ସମୟରେ ଆପଣମାନେ ଜାଣିଛନ୍ତି, ପୂର୍ବ ସରକାର ଯେତେବେଳେ ବିଜେଡ଼ି ସରକାର ଥିଲା, ସେ ସମୟରେ କାଳିଆ ଯୋଜନାର ନାମ ପରିବର୍ତ୍ତନ ହୋଇ ବର୍ତ୍ତମାନ CM କିଷାନ ଯୋଜନା ହୋଇଛି। ଆପଣମାନେ ଜାଣିଛନ୍ତି, CM କିଷାନ ଯୋଜନାରେ ଯଦି ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ସରକାରଙ୍କର ବର୍ତ୍ତମାନ ନିର୍ଦ୍ଦେଶ ନୂଆ ଘୋଷଣା ଅନୁଯାୟୀ CM କିଷାନରେ ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି, ସେମାନେ ମଧ୍ୟ ଉଭୟ PM କିଷାନ ଟଙ୍କା ବି ପାଇପାରିବେ। CM କିଷାନ ଏବଂ PM କିଷାନ ପାଇଁ ଅଲଗା ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। କେବଳ CM କିଷାନରେ ଆପଣ ରେଜିଷ୍ଟ୍ରେସନ କରିଦେଉଛନ୍ତି, ତାହେଲେ PM କିଷାନ ଟଙ୍କା ବି ଆପଣମାନେ ପାଇପାରିବେ। କିନ୍ତୁ ଭୂମିହୀନ ହିତାଧିକାରୀମାନେ କେବଳ 12,500 ଟଙ୍କା ବାର୍ଷିକ ପାଇବେ, ସେମାନେ PM କିଷାନ ଯୋଜନାରେ ପାଇପାରିବେ ନାହିଁ। କେବଳ କ୍ଷୁଦ୍ର ଓ ନାମମାତ୍ର ଚାଷୀ ସେମାନେ CM କିଷାନ ଏବଂ PM କିଷାନ ଯୋଜନାରେ, CM କିଷାନ ଏବଂ PM କିଷାନ ଯୋଜନାରେ ସେମାନେ ବାର୍ଷିକ 10,000 ଟଙ୍କା, 6,000 ଟଙ୍କା ଏବଂ 4